ଜୟ ମା ମଙ୍ଗଳା ସମସ୍ତଙ୍କୁ। ଆଜିର ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣ, ଛୋଟ ପିଲାଙ୍କୁ ନେଇକିନା କୌଣସି କାମ କରିବି ହେବନି। ତ ତାଙ୍କ ଚାଚୁ କହିଲେ, ତମେ ଦୁଇ ଜଣ ଟିକେ ସାଇ ସାଇ ଠିଆ ହୁଅ, ମୁଁ ତମର ଗୋଟେ ଫଟୋ ଉଠାଉଛି। ଦେନ୍ କ'ଣ ହେଉଛନ୍ତି ସେ ପିଲା ଠେଲା ଦୁଇ ଜଣ ଗୋଟେ ମିନିଟ୍ ବି ଠିଆ ହେଇପାରିଲେନି ଢଙ୍ଗରେ। ତ ତାଙ୍କ ଫଟୋ ଗୁଡ଼ା ଦେଖି, ତାଙ୍କ ପୋଜ୍ ଦେଖି ଦେଖି ଆଉ ଗୋଟେ ପିଲା ଦେଖନ୍ତୁ ପଛରେ, ସିଏ ତାର ଠିଆ ହେଇକି ଆଙ୍କୁ ଅନେଇଛି। ସିଏ ବି ତାଙ୍କ ଫ୍ୟାମିଲି ତାଙ୍କର ପଳେଇଗଲେଣି ଛାଡ଼ିକି, ସିଏ ତାର ଆଙ୍କୁ ଠିଆ ହେଇକି ଦେଖୁଛି। ସେ ହୁଏତ ବାହାରୁ ଆସିଥିଲେ, ଏତେ ହିନ୍ଦୀ କଥାବାର୍ତ୍ତା କରୁଥିଲେ ଓ ଓଡ଼ିଆ ବି କହୁନଥିଲେ, ବୁଝିପାରୁନାହାନ୍ତି। ସିଏ ତାଙ୍କ ପରିବାର ଖୋଜୁଛି, ପଚାରୁଛନ୍ତି ଇଏ କାହା ପିଲା, କାହା ପିଲା? ତ ଇଏ ବି ସିଏ କହୁଛନ୍ତି। ତ କହିଲେ ଆଗ ତାଙ୍କ ଫ୍ୟାମିଲି ପଳେଇଗଲେଣି, ତ କହିଲେ ସେ ଗଲା। ତାପରେ ଇଏ ତାଙ୍କର କ'ଣ କହିବି, ଗୋଟେ ଫଟୋ ବି ଢଙ୍ଗରେ ଉଠେଇ ପାରିଲେନି। ତାପରେ ଆମେ ସବୁ ମାନେ ବିରଜା ମନ୍ଦିର ଯାଇଥିଲୁ। ତ ଯେହେତୁ ଆମ ଶାଶୁ ମାଆଙ୍କର ଅସ୍ଥି ପାଣିରେ ଭସେଇବାର ଥିଲା, ତ ଭସେଇବା ତ କହନ୍ତିନି, ସେଥିରେ ଆମର ଯେଉଁ ଅସ୍ଥି ଯେଉଁ କରନ୍ତି ସେଇଟା, କିନ୍ତୁ ମୋ ଦେଢ଼ଶୁରଙ୍କ ନାଁ ଆସୁଛି ସେଗୁଡ଼ା ଶବ୍ଦରେ, ତ ସେଥିପାଇଁ ମୁଁ କହିପାରୁନି, ତ ଆପଣମାନେ ବୁଝିପାରୁଥିବେ। ବାକି ରହିଲା ଏସବୁ ଆମ ପୁରା ଫ୍ୟାମିଲି ଗ୍ରୁପ୍ ହେଇକି ଯାଇଥିଲୁ। ଆଉ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଗୋଟେ ଦିନ ଲାଗିଗଲା ଆମକୁ କାମ ସାରିକି, ସବୁ କାମ ସବୁ ସାରିକି ଆସିବା ପାଇଁ। ତ ଏ ଆମ ପୁରା ଫ୍ୟାମିଲି ଦେଖନ୍ତୁ। ଆଉ ଯେତେ ଯେଉଁ ସମୟରେ ଆମେ ଯାଇଥିଲୁ ଏ ମନ୍ଦିର, ତ ସେ ସମୟରେ କାମ ଚାଲିଥିଲା ସେ ଏରିଆରେ ସବୁ, ତ ଭଲ ଭାବେ ବୁଲି ହେଲାନି। ଦେଖନ୍ତୁ ମା ବିରଜାଙ୍କ ମନ୍ଦିର ଯାଜପୁରରେ, ତ ବହୁତ ବଢ଼ିଆ ମନ୍ଦିର। ତ ମୁଁ ଭଲ ଭାବରେ ବୁଲି ପାରିନଥିଲି, ତ ସେଥିପାଇଁ ଏତେ ଭଲ ଲାଗିଲାନି। କାହିଁକିନା ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଯିବି ଓଡ଼ିଶାକୁ, ଗାଁକୁ ଗଲେ ମୁଁ ଫେର ଥରେ ଯିବି, ତ ସବୁ ବୁଲିବାଲିକି ବଢ଼ିଆ ରକମ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ମନ୍ଦିର। ଜୟ।